ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁନ୍ ମାସ 1 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 18 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରାତ୍ରି 9 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ବୃଷଲଗ୍ନ 2 ଦଣ୍ଡ 40 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 18 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 4 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ, ମୃଗଶିରା ନକ୍ଷତ୍ର ଦିବା 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ, ଦିବା 10 ଘଣ୍ଟା 30 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 9 ଘଣ୍ଟା 31 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 9 ଘଣ୍ଟା 31 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 47 ମିନିଟ୍ ଗତେ 11 ଘଣ୍ଟା 16 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 53 ମିନିଟ୍ ଗତେ 5 ଘଣ୍ଟା 22 ମିନିଟ୍ ମଧ୍ୟେ, ଅସ୍ତଠାରୁ ରାତ୍ରି 9 ଘଣ୍ଟା 54 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 5 ମିନିଟ୍ ଗତେ 1 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 28 ମିନିଟ୍ ଗତେ 10 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 11 ଘଣ୍ଟା 47 ମିନିଟ୍ ଗତେ 1 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 28 ମିନିଟ୍ ଗତେ 3 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଦିବା 10 ଘଣ୍ଟା 30 ମିନିଟ୍ ଠାରୁ କୁମ୍ଭ ରାଶିର ଘାତ ନକ୍ଷତ୍ର, ଧନୁ ରାଶି ଓ ମୀନ ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ରବି ବାଧା ଥିବାରୁ ଓ ମାସର ଦ୍ୱିତୀୟାର୍ଦ୍ଧ ହୋଇଥିବାରୁ ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଆପଣ ଜାଣିନଥିବା ସ୍ଥାନରୁ ଅଚାନକ ଧନ ଲାଭର ସୂଚନା ମିଳିବ। ନିଜର ସ୍ୱାଧୀନତା ବୃଦ୍ଧି ହେବ। ଆପଣ ଯାହା ଚାହିଁବେ ତାହା କରିପାରିବେ।
ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମର ବି ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିପାରିବ ନାହିଁ। ଆଗ କଥା ଚିନ୍ତା କରି ମନରେ ଗୋଟାଏ ଭୟ ଜାତ ହେବ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରାପ୍ତ କରିବେ। ଆପଣ ଯେଉଁ କାର୍ଯ୍ୟ ସହଜରେ କରିପାରୁଥିଲେ ତାହା କରି ନପାରି ଅପଦସ୍ଥ ହେବେ। ଆଜି ଆପଣ ସମାଲୋଚିତ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଶ୍ରୀଚନ୍ଦ୍ର ଚଳନ ହେତୁ ଆଜି ଦିନଟି ଶୁଭ ଶୁଭରେ କଟିବ। ଆଜି ଗୃହକୁ ଅତିଥି ଆସିପାରନ୍ତି। ନୂତନ ଦ୍ରବ୍ୟମାନ ଖରିଦ କରି ଆଣିବେ। ଗୃହ ମଧ୍ୟରେ ସ୍ୱାଦିଷ୍ଟ ଭୋଜନ କରିବେ। ଅତିଥି ସେବା କରି ଆଜି ଖୁସିରେ ରହିବେ। ଆଜି ପଶୁ କ୍ରୟ ବିକ୍ରୟ ନିଷେଧ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ବହୁଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ପୂରଣ କରିବେ। କୌଣସି ଶୁଭଚିନ୍ତକ ସହିତ ଆଜି ଆପଣଙ୍କର ଭେଟ ହେବ। ନୂତନ ବ୍ୟବସାୟ ବିଷୟରେ ଆଲୋଚନା କରିବେ। ଆଜି କିନ୍ତୁ ଦ୍ୱାଦଶ ଚନ୍ଦ୍ର ଚଳନ ହେତୁ ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦକୁ ବରଣ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ଅଫିସରେ କିମ୍ବା ଯେକୌଣସି କର୍ମକ୍ଷେତ୍ରରେ ଆପଣ ଯଶସ୍ୱୀ ହେବେ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବ ନାହିଁ। ତଥାପି କାହାରି ସହିତ ସାକ୍ଷାତ କରି ନୂତନ କର୍ମ ସକାଶେ ଆଗଭର ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହା ଆଜି ଅଶୁଭ ଫଳ ମିଳିବ। ମନରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମାନସିକ ଆଘାତ ଲାଗିପାରେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଶରୀରରେ ଆଘାତ ଲାଗିପାରେ। ଉଚ୍ଚ ସ୍ଥାନରୁ ପତନ ଯୋଗ ରହୁଛି। ସାବଧାନରେ ଚଳନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଫଳ ମିଳିବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। କାହାରି ସହିତ କଳହ ହୋଇପାରେ। ନିଜ ଆତ୍ମଗର୍ବରେ ବହୁତ ଭୁଲ କାମ କରି ବସିବେ। ଶେଷରେ ନିଜର ମାନ ସମ୍ମାନ ହାନି ହେବ। ନବମ ରବି ଧର୍ମ କାର୍ଯ୍ୟ କରି ନିନ୍ଦା ପାଇବେ। ଆଜି ସାବଧାନରେ ରୁହନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଚଳନ ହେତୁ ଶରୀରରେ ଆଘାତ ଲାଗିବ। ମନ ବିଚଳିତ ହେବ। ପରିବାର ମଧ୍ୟରେ କଳହର ସୂତ୍ରପାତ ଆପଣ ହିଁ ହେବେ। ନିଜର ଅହଙ୍କାର ଦେଖାଇ ଅପଦସ୍ଥ ହେବେ। ସପ୍ତମ ରବି ଚଳନ ହେତୁ ପେଟ ଗୋଳମାଳ ହେବ। ଆଜି ଲିଙ୍ଗଗତ ବ୍ୟାଧି ଭୋଗି ପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଷଷ୍ଠ ରବି ଓ ସପ୍ତମ ଚନ୍ଦ୍ର ଉଭୟ ଶୁଭ ଫଳଦାୟୀ ହେବେ। ବହୁ କାର୍ଯ୍ୟମାନ ଆଜି ସମ୍ପାଦନ କରିବେ। କୌଣସି କାର୍ଯ୍ୟରେ ଆପଣ ମନ ଦେଇ ନିଷ୍ଠାର ସହିତ କାର୍ଯ୍ୟ କରିବେ। ଘାତତିଥି ଚଳନ ହେଉଥିବାରୁ କିଛିଟା ବ୍ୟତିକ୍ରମ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମ ରବି ନିଷ୍ଫଳ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପୁରୁଣା ଶତ୍ରୁ ଯେଉଁମାନେ ଆପଣଙ୍କର ବହୁ କ୍ଷତି କରୁଥିଲେ, ଆଜି ସେମାନେ ଆପଣଙ୍କ ନିକଟରୁ ବହୁ ଦୂରକୁ ଚାଲିଯିବେ କିମ୍ବା ଆପଣଙ୍କର ମିତ୍ର ସାଜିବେ। ପ୍ରତ୍ୟେକ ଦିଗରୁ ଆଜି ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ପକ୍ଷେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ ନହେଲେ ମଧ୍ୟ ବହୁ କାର୍ଯ୍ୟରେ ବାଧା ଆସିବ। ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଶରୀର ମାନ୍ଦା ରହିବ। ଚାହୁଁଥିବା କାର୍ଯ୍ୟ କରିପାରିବେ ନାହିଁ। ମନରେ ଦୁଃଖ ଯାତନା ଓ ହତାଶ ହେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ଦେଉଥିବା ସ୍ଥଳେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଏହା ସହିତ ଘାତ ତିଥି ଭୋଗ ହେଉଥିବାରୁ ଅଶୁଭ ଫଳକୁ ଦ୍ୱିଗୁଣିତ କରିଦେବ। ତେଣୁ ଆଜି ମିଶ୍ରିତ ଫଳ ମିଳିବ। ଆଜି କାହାରି ସହିତ ଭୁଲ ବୁଝାମଣା ହେତୁ ଅପ୍ରିୟତା ହୋଇପାରନ୍ତି।